ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆପଣମାନେ ଜାଣିବେ ସୁଦଶା ବ୍ରତକୁ ନେଇ କିଛି ରୋଚକ କଥା। ଆପଣମାନଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ରହିଛି, ତାରି ଉପରୁ ଆଜି ଆମେ ପର୍ଦ୍ଦାଫାଶ କରିବା। ଆସନ୍ତା ଅଗଷ୍ଟ 15 ତାରିଖ ସୁଦଶା ବ୍ରତ ଅନୁଷ୍ଠିତ ହେବାକୁ ଯାଉଛି। ଏଇ ଦିନ ଯେଉଁମାନେ ଜମା ବ୍ରତ କରିନାହାନ୍ତି, ନୂଆ କରି ବା ପ୍ରଥମ କରି ବ୍ରତ କରିବେ, ସେମାନେ ବ୍ରତ କରିପାରିବେ ନା ନାହିଁ? ବହୁତ ସାରା କଥା ଉଠୁଛି ଏ ବାବଦରେ। ବହୁତ ସାରା ଲୋକ କହୁଛନ୍ତି କି ବିବାହ ତିଥି ନାହିଁ, ବାହା ତିଥି ନାହିଁ, ତେଣୁ ସୁଦଶା ବ୍ରତ ନୂଆ ବ୍ରତୀ ମାନେ କରିବେନି। ଆରି ଉପରୁ ଆମେ ଆଜି ପର୍ଦ୍ଦାଫାଶ କରିବା। ବହୁତ ବଢିଆ ନଲେଜେବୁଲ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, ଆପଣଙ୍କୁ ଅନୁରୋଧ କରିବି ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ସୁଦଶା ବ୍ରତକୁ ନେଇ ବହୁତ ସାରା ବିଭ୍ରାନ୍ତିକର ତଥ୍ୟ ସାମ୍ନାକୁ ଆସୁଛି। ମୁଁ ଭାବୁଥିଲି କି ଏ ଟପିକକୁ ନେଇ କୌଣସି ଭିଡିଓ ମୁଁ ଅପଲୋଡ କରିବି ନାହିଁ, କିନ୍ତୁ ଆଉ ସହିପାରିଲିନି। ମୋର ବହୁତ ସାରା ଦର୍ଶକ ବନ୍ଧୁ ମେସେଜ କଲେ, ମତେ କଲ୍ କଲେ, କମେଣ୍ଟ ବକ୍ସରେ ମଧ୍ୟ ଲେଖିଲେ, ଆପଣ ଭିଡିଓ ନିଶ୍ଚିତ ଅପଲୋଡ କରନ୍ତୁ। ଆସନ୍ତା ଅଗଷ୍ଟ 15 ତାରିଖ ହେବାକୁ ଥିବା ସୁଦଶା ବ୍ରତକୁ ନେଇ ବହୁତ ସାରା ଭିଡିଓ ଅପଲୋଡ ସରିଲାଣି। କିଏ କହୁଛି ନୂଆ ବ୍ରତ ହବନି, ନୂଆ ବ୍ରତୀ ମାନେ କରିବେନି, କିଏ କହୁଛି ପୁରୁଣା କରିବେ, ନୂଆ କରିବେନି, ନୂଆ ଛାଡିବେନି, ପୁରୁଣା ଧରିବେନି। ଏମିତି ଅନେକ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଭିଡିଓରେ ସବୁ ଦିଆଯାଇଛି। ତେଣୁ ଏହାର ସତ୍ୟାସତ୍ୟ କଣ, ଆପଣ ଆମର ମାର୍ଗଦର୍ଶନ କରନ୍ତୁ। ଏମିତି ମୋର ବହୁତ ସାରା ପ୍ରିୟ ଦର୍ଶକ ବନ୍ଧୁ ମତେ ମେସେଜ କରିଥିଲେ, କଲ୍ କରିଥିଲେ, କମେଣ୍ଟ ମଧ୍ୟ କରିଥିଲେ। କିନ୍ତୁ ସେ ଯାହା ହଉନା କାହିଁକି, ମୁଁ ଯେତେବେଳେ ଏ ଟପିକକୁ ଦେଖିଲି, ମୁଁ ସହିପାରିଲିନି, କାରଣ ଭୁଲ ତଥ୍ୟକୁ ମୁଁ କେବେ ପ୍ରଶ୍ରୟ ଦିଏନି। ଆଷ୍ଟ୍ରୋ ପାରାଡାଇସର ଦର୍ଶକମାନଙ୍କୁ କେମିତି ବା ମୁଁ ଅନ୍ଧାରରେ ରଖିବି? ତେଣୁ ଯାହା ସତ, ଯାହା ତଥ୍ୟ ଭିତ୍ତିକ, ଯାହା ଶାସ୍ତ୍ର ଭିତ୍ତିକ, ତା ସବୁ ଆପଣଙ୍କୁ ଆଜି ଜଣେଇବି। ଆପଣଙ୍କୁ ନିବେଦନ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର ଅନେକ ବ୍ରତ ରହିଛି। ସେହି ବ୍ରତମାନଙ୍କ ମଧ୍ୟରୁ ସୁଦଶା ବ୍ରତ ଅନ୍ୟତମ। ଶୁକ୍ଳପକ୍ଷ ଦଶମୀ ତିଥିରେ ଯଦି ଗୁରୁବାର ଅନୁଷ୍ଠିତ ହୁଏ ବା ଗୁରୁବାର ପଡେ, ତାହେଲେ ସେଦିନ ମାତା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପାଳନ କରାଯାଏ। ଏହା ଆମ ଓଡ଼ିଆର ପ୍ରତ୍ୟେକ ଘରେ ଘରେ ଏହି ବ୍ରତ ଅନୁଷ୍ଠିତ ହୋଇଥାଏ। ଘରର ସମସ୍ତ ସଧବା ନାରୀ ହୁଅନ୍ତୁ, ବିଧବା ନାରୀ ହୁଅନ୍ତୁ, ଏହି ବ୍ରତକୁ ପାଳନ କରିଥାନ୍ତି, ଏହି ବ୍ରତକୁ ରଖିଥାନ୍ତି। ଦର୍ଶକ ବନ୍ଧୁ, ପଞ୍ଜିକାରେ ମେନସନ କରାଯାଇ ନାହିଁ କି ନୂଆ ଯୋଉମାନେ କରିବେ ସେମାନେ ବ୍ରତ କରିବେ ନାହିଁ, ପୁରୁଣା ମାନେ ବ୍ରତ କରିବେ। ୟାର ପ୍ରୁଫ ଆପଣଙ୍କ ସାମ୍ନାରେ ମୁଁ ସୁଟ୍ କରି ରଖିଛି, ଦେଖନ୍ତୁ। ପଞ୍ଜିକାରେ ଏମିତି କିଛି ବି ଲେଖା ହେଇନି କି କେଉଁ ଦିନ ନୂଆ କରି କରୁଥିବା ବ୍ରତୀ ମାନେ ବ୍ରତ କରିବେ, ପୁରୁଣା ମାନେ କରିବେନି, ଏମିତି କିଛି ବି ତଥ୍ୟ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଏ ଭ୍ରାନ୍ତ ଧାରଣାରେ କେବେ ବି ନ ପଶି ଆପଣମାନେ ସମସ୍ତେ ସୁଦଶା ବ୍ରତ କରନ୍ତୁ, ମା ଲକ୍ଷ୍ମୀଙ୍କର ବ୍ରତ କରନ୍ତୁ। ଏଇ ବ୍ରତକୁ ନେଇ ଅନେକ ପ୍ରକାର ଶଙ୍କା ଦେଖିବାକୁ ମିଳୁଛି। ପ୍ରଥମ ଶଙ୍କା ହେଲା, ଯେଉଁମାନେ ଏ ବ୍ରତ ଆଗରୁ କେବେ କରିନାହାନ୍ତି, ପ୍ରଥମ ଥର କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ ନା ନାହିଁ? ବହୁତ ସାରା ଲୋକ କହୁଛନ୍ତି କି ବାହା ତିଥି ନାହିଁ, ତେଣୁ କରିପାରିବେ ନାହିଁ। ପ୍ରକୃତ କଥା ହେଲା, ଏ କଥା ହଉଛି ସବୁ ଗୁଜବ, ଏହାର କୌଣସି ସତ୍ୟାସତ୍ୟ ନାହିଁ। ବାହା ତିଥି ସହିତ ସୁଦଶା ବ୍ରତଙ୍କର କୌଣସି ସମ୍ପର୍କ ନାହିଁ। ସୁଦଶା ବ୍ରତର ଅର୍ଥ ହେଉଛି ସୁଦଶା ବା ଉତ୍ତମ ଫଳପ୍ରାପ୍ତି ପାଇଁ, ସମସ୍ତ ଗ୍ରହ ଦଶାରୁ ମୁକ୍ତି ପାଇବା ପାଇଁ, ଘରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବା ପାଇଁ, ଦାମ୍ପତ୍ୟ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି କରିବା ପାଇଁ, ସନ୍ତାନ ମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଏଇ ମାତା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ କରାଯାଏ। ଏଣୁ ଏଥିରେ ବାହା ତିଥି ସହିତ କୌଣସି ସମ୍ପର୍କ ନାହିଁ। ଯେଉଁମାନେ ଏଇ ବ୍ରତକୁ ନୂଆ କରିବେ, ସେମାନେ କେବେ ଏଇ ବ୍ରତ କରିବେ? ଇଏ ଗୋଟେ ବଡ ପ୍ରଶ୍ନ ଆପଣମାନଙ୍କ ମନରେ ରହିଛି। ଏହାର ପ୍ରମାଣ ଆପଣଙ୍କ ପାଖରେ ହିଁ ଅଛି। ଆପଣ ଯେତେବେଳେ ସୁଦଶା ବ୍ରତ କରୁଛନ୍ତି, ଆପଣଙ୍କ ଘରେ ସୁଦଶା ବ୍ରତ କଥା ବହି ନିଶ୍ଚୟ ଥିବ। ଆପଣ ବ୍ରତ କଥା ବହିକୁ ପଢନ୍ତୁ, କେଉଁଠି ବି ଲେଖା ହୋଇନି କି କେଉଁ ଦିନ ନୂଆ ବ୍ରତୀ କରିବେ, କେଉଁ ଦିନ ପୁରୁଣା ବ୍ରତୀ କରିବେ। ଏହା ହେଉଛି ଲୋକାଚାର। ଏଥିରେ କୌଣସି ଶାସ୍ତ୍ରଙ୍କର ପ୍ରମାଣ ନାହିଁ କି ନୂଆ ବ୍ରତୀ ଏଇ ଦିନ କରିବେ, ପୁରୁଣା ବ୍ରତୀ ଏଇ ଦିନ କରିବେ, ଏମିତି କିଛି ବି ପ୍ରମାଣ ନାହିଁ। ଏହା ହେଉଛି ଭ୍ରାନ୍ତିକର ତଥ୍ୟ। ଏଣୁ ଆପଣ ସମସ୍ତେ ଅଗଷ୍ଟ 15 ତାରିଖ ମାତା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ କରିବେ।
ମୁଁ ବି ଏମିତି ବହୁତ ପଣ୍ଡିତଙ୍କ ସହିତ ଯୋଗାଯୋଗ କରିଛି। ସେମାନଙ୍କର ଗୋଟିଏ ମତ, ନୂଆ ପୁରୁଣା ସମସ୍ତ ବ୍ରତୀ ମାନେ ସୁଦଶା ବ୍ରତ କରିବେ। ଆପଣ ଜମା ସେ ଭୁଲ ଧାରଣାରେ ପଶନ୍ତୁନି। ଯୋଉମାନେ କହୁଛନ୍ତି ଯୋଉମାନେ ନୂଆ ବ୍ରତ କରିବେ, ସେମାନେ କରିବେ ନାହିଁ। ତେଣୁ ଆପଣମାନେ ସମସ୍ତେ ସୁଦଶା ବ୍ରତ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କରି ବ୍ରତ କରୁଛନ୍ତି, ତାହେଲେ ମତେ କୁହନ୍ତୁ, ଏହା ଦ୍ୱାରା ମାତା ଲକ୍ଷ୍ମୀ କଣ ଆପଣଙ୍କ ଉପରେ କ୍ରୋଧିତ ହେବେ? ଆପଣଙ୍କର କଣ କୌଣସି ଅନିଷ୍ଟ ହବ? ଆପଣଙ୍କର କିଛି କ୍ଷତି ହବ କି? ନାଇଁ ନା? ତାହେଲେ ଆମେ ମାତାଙ୍କର ଏଇ ପ୍ରିୟ ବ୍ରତ କାହିଁକି କରିବା ନାହିଁ? କୌଣସି ପ୍ରମାଣ ନାହିଁ କି ନୂଆ ବ୍ରତୀ ଏଇ ଦିନ କରିବେ, ପୁରୁଣା ବ୍ରତୀ ଏଇ ଦିନ କରିବେ, କୌଣସି ବି ପ୍ରମାଣ ନାହିଁ। ଏଣୁ ଏହା ହେଉଛି ଲୋକାଚାର। ତେଣୁ ଆପଣମାନେ ସମସ୍ତେ ଯୋଉମାନେ ନୂଆ ବ୍ରତ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। ଯୋଉମାନେ ପୁରୁଣା ଅଛନ୍ତି, ସେମାନେ ଅବଶ୍ୟ କରିବେ। ତେଣୁ ସମସ୍ତେ ସୁଦଶା ବ୍ରତ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ଆପଣଙ୍କୁ ଅବଶ୍ୟ ମିଳିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣଙ୍କର ଶୁଭ ମନାସି ଆଜିର ଅଧ୍ୟାୟକୁ ମୁଁ ଏଠି ବିରାମ ଦଉଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ଏତିକି ମୋର କାମନା। ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।